ବାଲେଶ୍ୱରର ସେବାଶ୍ରମରେ ଚାଲିଛି ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ଅନୈତିକ ସମ୍ପର୍କ। କଥା ଉଠାଇ ମାଡ଼ ମାରିଲେ, ପରୀକ୍ଷା ନ ଦେଇ ଧାରଣାରେ ବସିଲେ ଛାତ୍ରୀମାନେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପିଲା ହଷ୍ଟେଲରେ ରହିଥିଲା, ତାକୁ ବାହାର କରାଗଲା। ସେଇ ଯେଉଁ ରାଗ ଆକ୍ରୋଶ।
କହିବେନି, କହିବେନି। ଇଏ ତମେ କାହିଁ ଏମିତି ହଉଛ?
ତେବେ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ଏହା ବାଲେଶ୍ୱର ହସନପୁର ସେବାଶ୍ରମର ଭିଡ଼ିଓ ଅଟେ, ଯେଉଁଥିରେ କି ଛାତ୍ରୀମାନେ କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି। ପ୍ରକୃତରେ ଘଟଣା ଏହା କି ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟ ବଦଳିବା ଦାବିରେ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଉଭୟ ନୈତିକ ସମ୍ପର୍କରେ ମାତି ଛାତ୍ରଛାତ୍ରୀଙ୍କୁ ଅବହେଳା କରୁଥିବା ଅଭିଯୋଗ ଆଣି ପରୀକ୍ଷା ନ ଦେଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପ୍ରତିବାଦରେ ପିଲାମାନେ ସ୍କୁଲ ବନ୍ଦ କରିବା ଖବର ଆପଣମାନେ ଦେଖିଥିବେ। ହେଲେ ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମରୁ ଆସିଛି ନିଆରା ଚିତ୍ର। ସେବାଶ୍ରମର ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବଦଳି ଦାବିରେ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଥିବା ସତ୍ତ୍ୱେ ପିଲାମାନେ ପରୀକ୍ଷାରେ ନ ବସି ଧାରଣାରେ ବସି ରହିଥିଲେ। ପିଲାଙ୍କର ଅଭିଯୋଗ ମଧ୍ୟ ଭିନ୍ନ ପ୍ରକାର ରହିଛି। ପ୍ରକୃତର ଘଟଣା ଏମିତି କି ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱରରେ ମାତିଛନ୍ତି ସେବାଶ୍ରମର ଅନ୍ତବାସୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟଙ୍କୁ ନିସ୍ତୁକ ପିଟିଛନ୍ତି ସେବାଶ୍ରମର ଛାତ୍ରୀ, ଆଉ ସେମାନଙ୍କ ପଛରେ ଛିଡ଼ା ହୋଇଛନ୍ତି ଅଭିଭାବକ। ଏପରିକି ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିବା ସହ ଘୋଷାଡ଼ି ଘୋଷାଡ଼ି ମଧ୍ୟ ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତଥାପି ଉତ୍ତେଜନା ଥମିନଥିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଉଭୟଙ୍କୁ ବଦଳି କରିବାର ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲେ ଅନ୍ତବାସୀ। ତେବେ ଆସନ୍ତୁ ପୁଣି ଥରେ ସେ ସମ୍ପୂର୍ଣ୍ଣ ଭିଡିଓଟି ଦେଖିନେବା, ଯେଉଁଥିରେ ଛାତ୍ରୀମାନେ କ'ଣ କହୁଛନ୍ତି।
23 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସବୁ ଦେଖିଛି। ଆମେ ସେ ଦି ଜଣଙ୍କୁ ଏଠୁ କାଢିବା, ନଚେତ ଆମେ ଏଠି ରହିବାନି। ଯଦି ସେମାନେ ଚାଲିଯିବେ, ଆମେ ଏଠି ରହିବା। ଯଦି ଯିବେନି, ଆମେ ଏଠୁ ଚାଲିଯିବା।
ସବୁ ମାନେ ଯେତିକି ଆଶ୍ରମ ପିଲା।
ତେବେ ଘଟଣାଟି ଏମିତି ହୋଇଛି ଯେ ପିଲାଙ୍କର ପରୀକ୍ଷା ଥିବା ସତ୍ତ୍ୱେ ସ୍କୁଲର ସୁପରିଟେଣ୍ଡେଣ୍ଟ ଏବଂ ପ୍ରଧାନ ଶିକ୍ଷକ ଗୋଟିଏ ରୁମ୍ରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା। ତାପରେ ପିଲାମାନେ ଉତ୍ତେଜିତ ହୋଇଯାଇଥିଲେ। ସେଠାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଇ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ? ଏମାନଙ୍କୁ କିପରି ଦଣ୍ଡ ଦେବା ଉଚିତ ବା ସରକାରଙ୍କୁ କ'ଣ ପଦକ୍ଷେପ ନେଲେ ପିଲାଙ୍କର ଭବିଷ୍ୟତ ଆଗକୁ ଯିବ, ଆପଣ ଆମକୁ କମେଣ୍ଟ କରି ଜଣାଇପାରିବେ। ଦେଖବା ଆଗକୁ ଭିଡ଼ିଓ ସହିତ। Thank you friend, thanks for watching my video.